ଗୋଟିଏ ଗାଁର ବିକାଶ ପାଇଁ କୋଟିଏ ଟଙ୍କା ଦେବେ ମୋଦୀ।
एक गांव के विकास के लिए 1 करोड़ रुपया हम देने वाले हैं।
ପୂରା ଗାଁର ଦାୟିତ୍ୱ ନେବ ବିଜେପି ସରକାର। ଗାଁରେ ସ୍କୁଲ ନଥିଲେ ହେବ ସ୍କୁଲ ଏବଂ ଡାକ୍ତରଖାନା।
हर गांव में छोटा सा दवाखाना होगा, स्कूल बनेगी।
ସବୁ ପ୍ରକାରର ସୁବିଧା ପାଇପାରିବ ସେହି ଗାଁ। ଲକ୍ଷେ ନୁହେଁ କି 2 ଲକ୍ଷ ନୁହେଁ, ଏକା ସାଙ୍ଗରେ ଆକାଉଣ୍ଟରେ ଆସି ଜମା ହେବ କୋଟିଏ ଟଙ୍କା। ସେଥିରୁ ଗୋଟିଏ ଟଙ୍କା ବି ବାଟ ମାରଣା ହେବ ନାହିଁ। ସବୁ କିଛି ଗାଁର ବିକାଶ ଦିଗରେ ଲାଗିବ। ଗୋଟିଏ ଗୋଟିଏ ଟଙ୍କାର ହିସାବ ନେବେ ସରକାର। ସବୁ ଗାଁ ବିକାଶର ଶୀର୍ଷରେ ପହଞ୍ଚିବ। ଯାହା ଆବଶ୍ୟକତା ପଡ଼ିବ, ସେହି ଗାଁରେ ସବୁ କିଛି ମୋଦୀ ସରକାର ଯୋଗାଇ ଦେବେ।
एक गांव के विकास के लिए 1 करोड़ रुपया हम देने वाले हैं। वो गांव में सबके आधार कार्ड बनेंगे, गांव में सबके राशन कार्ड बनेंगे, हर गांव में छोटा सा दवाखाना होगा, स्कूल बनेगी।
ହଁ ଆଜ୍ଞା, ଅବହେଳା ହେବ ନାହିଁ, ଗାଁ ଆଉ ପଛରେ ରହିବ ନାହିଁ। ଉନ୍ନତିର ସହ ପାଦରେ ପାଦ ମିଶାଇ ଚାଲିବ ଏହିସବୁ ଗାଁ। ପ୍ରତି ଗାଁକୁ ବିକାଶ ପାଇଁ ମିଳିବ କୋଟିଏ ଲେଖାଏଁ ଟଙ୍କା। ବିକାଶର ରାସ୍ତା ଥମିବ ନାହିଁ। ପୁରା ଦେଶରେ ମାଡ଼ି ଚାଲିବ ଏହି ବିକାଶର ରାସ୍ତା। ହଁ ଆଜ୍ଞା, ଏମିତି କିଛି ଆମେ ନୁହେଁ, ଏମିତି କିଛି କହିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ସବୁ ଗାଁକୁ ମିଳିବ କୋଟିଏ ଲେଖାଏଁ ଟଙ୍କା। ଡାକ୍ତରଖାନା ନଥିଲେ ଡାକ୍ତରଖାନା ହେବ, ସ୍କୁଲ ନଥିଲେ ସ୍କୁଲ ହେବ। ଏମିତି ବିକାଶ ଏବେ ଛତିଶଗଡ଼ର ଆଦିବାସୀ ଗାଁ ଗୁଡ଼ିକରେ ହେବାକୁ ଯାଉଛି। ଛତିଶଗଡ଼ର ସବୁ ଆଦିବାସୀ ଗାଁ ଗୁଡ଼ିକୁ ମିଳିବ କୋଟିଏ ଲେଖାଏଁ ଟଙ୍କା। ଲୋକଙ୍କ ଉନ୍ନତି ହେଉନଥିବାରୁ ସେମାନେ ମାଓବାଦୀ ହୋଇଯାଉଛନ୍ତି। ସେଥିପାଇଁ ଏବେ ଗାଁ ଗାଁକୁ କରାଯିବ ଉନ୍ନତି। ବିକାଶର ଦିଗରେ ଗାଁ ଗୁଡ଼ିକ ଦୌଡ଼ିବେ, ଯାହାପରେ ଗାଁ ଗୁଡ଼ିକରେ ଆଉ କେହି ମାଓବାଦୀ ହେବେ ନାହିଁ। ଶାହା ସମସ୍ତଙ୍କୁ ଅନୁରୋଧ କରିଛନ୍ତି, ଯେଉଁମାନେ ମାଓ ସଂଗଠନରେ ଯୋଡ଼ି ହେଉଛନ୍ତି, ସେମାନେ ଗାଁରେ କେମିତି ଉନ୍ନତି ହୋଇପାରିବ ସେ ଦିଗରେ କାମ କରିବେ। କାହାକୁ ଡରିବେ ନାହିଁ। ଯୁବପିଢ଼ି ହିଁ ଏହି ଉନ୍ନତି ଦିଗରେ ରହିପାରିବେ, ଯେଉଁମାନଙ୍କ ସମ୍ପୂର୍ଣ୍ଣ ସୁରକ୍ଷା ଦାୟିତ୍ୱ ହେଉଛି ବିଜେପି ସରକାରର ବୋଲି ଶାହା କହିଛନ୍ତି। ଛତିଶଗଡ଼ ମାଓବାଦୀ ଅଞ୍ଚଳ ବସ୍ତରରେ ହୋଇ ଚାଲିଛି ବିକାଶ। ଯେଉଁଠାରେ ପ୍ରଥମେ ମାଓବାଦୀମାନଙ୍କର ବନ୍ଧୁକର ଶବ୍ଦ ଶୁଣିବାକୁ ମିଳୁଥିଲା, ସେଇଠାରେ ଏବେ ମେସିନ୍ ଶବ୍ଦ ଶୁଣିବାକୁ ମିଳୁଛି। ଯେଉଁ ଗାଁ ପୁରା ଶୂନଶାନ ଥିଲା, ସେଠି ଏବେ ସ୍କୁଲ ଘଣ୍ଟିର ଶବ୍ଦ ଶୁଣିବାକୁ ମିଳୁଛି। ସଡ଼କ ଯେଉଁଠାରେ ଅପହଞ୍ଚ ଥିଲା, ସେଠି ଏବେ ରାଜରାସ୍ତା ନିର୍ମାଣ ହୋଇଛି। ଆଉ ଯେଉଁଠାରେ ଗୋଟିଏ ଛୁଆ ସ୍କୁଲ ଯିବାକୁ ଡରୁଥିଲା, ସେଠି ଏବେ ପିଲାମାନେ କମ୍ପ୍ୟୁଟରରେ କାମ କରୁଛନ୍ତି। ଏହିଭଳି ଭାବରେ ଏବେ ସବୁ ଗାଁର ବିକାଶ ଶୀର୍ଷରେ ପହଞ୍ଚିବ, ଯେଉଁଥିପାଇଁ ଛତିଶଗଡ଼ର ଗାଁଗୁଡ଼ିକୁ ମିଳିବ କୋଟିଏ ଲେଖାଏଁ ଟଙ୍କା। Bureau report, Odisha Bhaskar.
Krishna विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.